ଯାଜପୁର ଦଶରଥପୁର ସିଦ୍ଧେଶ୍ୱର ଗାଁରେ ବୈତରଣୀ ନଦୀ ଉପରେ 181 କୋଟିରୁ ଅଧିକ ଟଙ୍କାରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ହେଲା ଯୋଜନା। 2019ରୁ କାମ ଆରମ୍ଭ ହେଲା, ହେଲେ ଲୋକଙ୍କର ଶୋଷ କିନ୍ତୁ ଏଯାଏ ମେଣ୍ଟୁନି। ସେପଟେ ଲୋକଙ୍କ କହିବା କଥା, ଏଠାରେ ପାଣି ମିଳିବାର ନାହିଁ ଜାଣିକି ବି ପ୍ରକଳ୍ପ ହେଲା। ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ କହିବା କଥା, ନଦୀରେ ପାଣି ଆସୁନି, 35 ପଞ୍ଚାୟତକୁ ପାଣି ଦେବା ସମ୍ଭବ ନୁହେଁ।
ପାଣି ଅପେକ୍ଷାରେ 35 ପଞ୍ଚାୟତବାସୀ। ଯାଜପୁର ଦଶରଥପୁର ସିଦ୍ଧେଶ୍ୱର ନିକଟରେ ବୈତରଣୀ ନଦୀରେ 181 କୋଟି ଟଙ୍କା ଖର୍ଚ୍ଚ ହୋଇ ହେଲା ପ୍ରକଳ୍ପ। ହେଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନି କି ଲୋକଙ୍କୁ ପାଣି ମୁନ୍ଦେ ମିଳୁନାହିଁ। ପୁରା ବ୍ଲକକୁ ପାଇପ୍ ବିଛା କାମ ବି ସରିନି ଏଯାଏଁ। ସେପଟେ କେବଳ ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ଦିନରେ ଶୁଖିଲା ପଡୁଛି ବୈତରଣୀ। ତେଣୁ ପ୍ରକଳ୍ପରୁ ପାଣି ମିଳିବ କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ତୁରନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ କରି ବିଭିନ୍ନ ପଞ୍ଚାୟତବାସୀଙ୍କୁ ପାଣି ଯୋଗାଇବାକୁ ଦାବି ଜୋର ଧରିଛି।
ଅଫିସର ମାନେ କହୁଛନ୍ତି କି ନଈର ଦୋଷ, ନଈରେ ପାଣି ନାହିଁ, ନଈର ଦୋଷ। ଆଉ ଆମେ ଉତ୍ତର ଅଫିସରଙ୍କୁ କିଛି ଦେଇପାରିଲୁ। ତେଣୁକରି ଆଗାମୀ ଭବିଷ୍ୟତରେ ଆମ ସରକାରଙ୍କୁ ଏ ବିଷୟରେ ଅବଗତ କରେଇବୁ। ଦରକାର ପଡ଼ିଲେ ଯଦି ଆର ସମାଧାନ କିଛି ନ ହୁଏ, ସମସ୍ତ 35 ପଞ୍ଚାୟତର ଲୋକମାନେ ଏଠି ବସିକି ଆମେ ଅନଶନ ଧାରଣାରେ ବସିବୁ।
ପାଣି ଆସିଲେ ନଦୀରେ ଆମେ ତାହେଲେ ପାଣି ଅଭିମୁଖ ହେଲା। ନଦୀରେ ଯଦି ପାଣି ବନ୍ଦ, ତାହେଲେ ସାଧାରଣ ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବ ନାହିଁ। ତେଣୁ ସାଧାରଣ ଲୋକଙ୍କ ପାଖକୁ ଯଦି ପାଣି ନ ପହଞ୍ଚେ, ଆମେ ଆଗାମୀ ଦିନ ରାଜ୍ୟ ସରକାରଙ୍କୁ ଅବଗତ କରିବା ସହିତ ଏଠି ସାଧାରଣ ଲୋକ ଆସି ହାଣ୍ଡି ଗରା କହୁଥିଲି ତ, ଇଏ ବା ଯୋଜନାବଦ୍ଧ ଭାବରେ ପ୍ରକଳ୍ପଟା ହେଇଛି ହରିଲୁଟ କରିବା ପାଇଁ।
ମେଗା ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା 2019ରେ। 2022 ଡିସେମ୍ବରରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଫଳରେ ଉପକୃତ ହୋଇଥାନ୍ତେ ଦଶରଥପୁରର 35 ପଞ୍ଚାୟତର 3,00,844 ହିତାଧିକାରୀ। ହେଲେ ବୈତରଣୀ ଯେତେବେଳେ ଶୁଖିଲା ପଡୁଛି, ସେତେବେଳେ ଲୋକଙ୍କର ଶୋଷ ମେଣ୍ଟିବ କେମିତି? ସେପଟେ ତୁରନ୍ତ ପ୍ରକଳ୍ପ ଚାଲୁ କରିବାକୁ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗକୁ ତାଗିଦ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ତେଣେ ବ୍ଲକର ତଳ ଅଞ୍ଚଳରେ ପାଣି ସମସ୍ୟା ଭୋଗୁଥିବାରୁ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ଲୋକେ।
କିନ୍ତୁ ଏପର୍ଯ୍ୟନ୍ତ ଗାଁକୁ ପାଣି ଯାଉନି। ସେଇ କଥା ପଚାରି ଆସିଲେ ଲୋକ ମୋତେ ଟ୍ୟୁବୱେଲ୍ ବର୍ତ୍ତମାନ ଶୁଖିଗଲାଣି, ଲୋକ ପାଣି ପାଇଁ ହତାଶ ହେଲେଣି। ତାଙ୍କର ଅଫିସର କହୁଛନ୍ତି ଆମେ ଆମ ନଦୀରେ ପାଣି ନାହିଁ, ଉପର ମୁଣ୍ଡରେ ବ୍ୟାରେଜ କଲ କେମିତି? ଲୋକମାନଙ୍କୁ ହଇରାଣ କରୁଛନ୍ତି ଏବଂ ତାଙ୍କର ପ୍ରୋଜେକ୍ଟ ଯାହା ଜଣାପଡୁଛି ସେମାନେ ବି ପାଣି ଯୋଗେଇ ପାରିବେନି। ଅନୁରୋଧ କରୁଛୁ ଆ ପ୍ରତି ଟିକେ ନଜର ଦିଅନ୍ତୁ।
କଥାବାର୍ତ୍ତା ଚାଲିଛି। ଯେହେତୁ ଆମର RWS superintendent engineer ଆସିଥିଲେ ଲାଷ୍ଟ 4 ଦିନ ତଳେ, ଦେଖିକି ଯାଇଛନ୍ତି, ସିଭିଲ ଇଞ୍ଜିନିୟର ସହିତ କଥା ହେଇଛନ୍ତି, ଇରିଗେସନ ଏସିଙ୍କ ସହିତ କଥା ହେଇଛନ୍ତି ମଧ୍ୟ। ଆମର ଯଦି ନଦୀରେ ପାଣି ଆସିଯାଏ ଆମର କିଛି ଅସୁବିଧା ନାହିଁ, ଆମର ରେଡି ପ୍ଲାଣ୍ଟ। ଆଜି ପାଣି ଆସିଲେ କାଲି ଆମେ ପାଣି ଦେଇପାରିବୁ। ଯେତେ ଶୀଘ୍ର ଚାହୁଁଛୁ ନଦୀର ଯଦି ବ୍ୟବସ୍ଥା ହେଇଯାଏ ଆମେ ସେତେ ଶୀଘ୍ର ପାଣି ଦେବୁ।
181 କୋଟି ଟଙ୍କା ପାଣିରେ ପଡ଼ିଲା ଜାଣ। ସେପଟେ ଶୋଷରେ ଆଉଟୁ ପାଉଟୁ ଦଶରଥପୁରବାସୀ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।